ଫୁଲ୍ ଚାର୍ଜ ରଖୁଛନ୍ତି କି? ଫୋନ୍ରେ ଫୁଲ୍ ଚାର୍ଜ ରଖିବା ଠିକ୍ ନା ଭୁଲ? ଫୁଲ୍ ଚାର୍ଜ ରଖିବା ବ୍ୟାଟେରୀ ଉପରେ ପ୍ରଭାବ ପକାଏ କି? ଫୋନ୍ରେ ଫୁଲ୍ ଚାର୍ଜ ରଖୁଥିଲେ ସାବଧାନ। ମୋବାଇଲ ଫୋନ୍ ପିଲାଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ଏବେ ସମସ୍ତଙ୍କ ପାଖରେ ରହୁଛି। ଯାହାକୁ ଦେଖିବ, ସମସ୍ତଙ୍କ ପାଖେ ଗୋଟେ ଗୋଟେ ସ୍ମାର୍ଟଫୋନ୍। ଏମିତି ବି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖେ ଏକାଧିକ ଫୋନ୍ ରହୁଛି। ତେବେ ଫୋନ୍ ବ୍ୟବହାର କରିବା ପାଇଁ ଫୋନ୍ ଚାର୍ଜ ରହିବା ନିହାତି ଆବଶ୍ୟକ। ଆଉ ଆଜିକାଲିର ଲୋକମାନେ ତ ଏମିତିରେ ବି ଫୋନ୍କୁ ବିନା ଫୁଲ୍ ଚାର୍ଜରେ ରଖୁନାହାନ୍ତି। କିଛି ଲୋକ ଅଛନ୍ତି, ଯେଉଁମାନେ କାର୍ଯ୍ୟ ବ୍ୟସ୍ତତା ପାଇଁ ଫୋନ୍ରେ ବେଶୀ ଚାର୍ଜ ରଖିପାରିନଥାନ୍ତି। କିନ୍ତୁ ସେମାନଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ନିଜ ଫୋନ୍କୁ ଫୁଲ୍ ଚାର୍ଜ ରଖିବାକୁ ପସନ୍ଦ କରନ୍ତି। ଆଉ ଏମିତି ବି ଜଣେ ଜଣେ ଅଛନ୍ତି, ଯେଉଁମାନେ ନିଜ ଫୋନ୍କୁ ସବୁବେଳେ ଚାର୍ଜ କର୍ଡ଼ରେ ଲଗାଇ ବ୍ୟବହାର କରିଥାନ୍ତି। ତେବେ ଆମେମାନେ ସମସ୍ତେ ତ ଫୋନ୍ ବ୍ୟବହାର କରୁଛେ, ହେଲେ ଆମେ ଜାଣିଛନ୍ତି କି ଆମ ଫୋନ୍ରେ ଆମେ କେତେ ପରସେଣ୍ଟ ଚାର୍ଜ ରଖିବା ଦ୍ୱାରା ଆମ ଫୋନ୍ ସୁରକ୍ଷିତ ରହେ? ତେବେ ଫୋନ୍କୁ ଫୁଲ୍ ଚାର୍ଜ କରିବା ଆମ ଫୋନ୍ର ବ୍ୟାଟେରୀ ଉପରେ ବହୁତ ପ୍ରଭାବ ପକାଇଥାଏ। ଅର୍ଥାତ୍ ଫୁଲ୍ ଚାର୍ଜ ଫୋନ୍ର ବ୍ୟାଟେରୀକୁ ଖରାପ କରିଦିଏ। ଫୋନ୍ର ବ୍ୟାଟେରୀ ଲିଥିୟମ୍ ଆଇରନ୍ରେ ତିଆରି ହୋଇଥାଏ। ଯଦି ଫୋନ୍ରେ 30ରୁ 50% ଚାର୍ଜ ରହୁଛି, ତେବେ ଏହା ବ୍ୟାଟେରୀ ପାଇଁ କୌଣସି ଖରାପ ପ୍ରଭାବ ପକାଏ ନାହିଁ। କିନ୍ତୁ ଯଦି ଫୋନ୍ରେ ଫୁଲ୍ ଚାର୍ଜ ବା 100% ଚାର୍ଜ ହୁଏ, ତାହା ବ୍ୟାଟେରୀ ସହ ଫୋନ୍ ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ। ତେବେ ଫୋନ୍କୁ ଫୁଲ୍ ଚାର୍ଜ କରିଲେ ଫୋନ୍ଟି ଶୀଘ୍ର ଖରାପ ହୋଇଯିବାର ସମ୍ଭାବନା ଥାଏ। ଯଦି ଆମେ ଫୋନ୍ ଚାର୍ଜକୁ ମିଡ଼ିୟମ୍ ରଖୁଛେ, ତାହେଲେ ବ୍ୟାଟେରୀ ଖରାପ ହେବାର କୌଣସି ଚାନ୍ସ ନଥାଏ। ତେଣୁ ମୋବାଇଲ ଫୋନ୍କୁ ସବୁବେଳେ ଫୁଲ୍ ଚାର୍ଜ ନକରି ମିଡ଼ିୟମ୍ 30ରୁ 50% ଭିତରେ ରଖିପାରିବେ, ଯାହାଫଳରେ ଫୋନ୍ ସହ ବ୍ୟାଟେରୀ ମଧ୍ୟ ସୁରକ୍ଷିତ ରହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।